ହ୍ୟାଲୋ ଫ୍ରେଣ୍ଡସ୍, ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ମଟର ଚାଟ। ଆମେ ପ୍ରଥମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ଏବେ ଏଥିରେ ଅଧା ଚାମଚ ଜିରା ଦେବା। ଜିରାର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ପିଆଜ ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏବେ ପିଆଜର କଲର୍ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ଏଥିରେ ଅଧ ଚାମଚ ହଳଦୀ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା ଏବଂ ଅଧା ଚାମଚ ଜିରା ଗୁଣ୍ଡ ଦେବା ଏବଂ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ଏବେ ଆମେ ଏଥିରେ ଟମାଟର ଦେବା। ଆମେ 100 ଗ୍ରାମ ମଟର ଏବଂ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଚକଟି ଦେଇଛୁ। ଏବେ ଆମେ ଏଥିରେ ଆଳୁ ଏବଂ ମଟରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏଥିରେ ତେନ୍ତୁଲି ରସ ଦେବା। ଏବେ ଏହା ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛୁ। ଏବେ ଆମେ ଏଥିରେ ପିଆଜ ଦେବା। ଏବେ ଆମେ ଧନିଆ ପତ୍ର ଦେବା। ଚାଟ୍ର ଉପରେ ଦେବା ପାଇଁ ମୁଁ ଏମିତି ପାପଡ଼ ନେଇଛି କେତେଟା। ଏହାକୁ ଆମେ ଗୁଣ୍ଡ କରିକି ଏଥିରେ ପକାଇବା।
ଏବେ ଏଥିରେ ଆମେ ସେଉ ଦେବା। ଏବେ ଆମେ ଏଥିରେ କେତୋଟି ବାଦାମ ଦେବା। ଏବେ ଆମେ ଏଥିରେ ତେନ୍ତୁଲି ଖଟା ଦେବା। ଏବେ ଆମେ ସନ୍ଦର୍ଭ ଲୁଣ ଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେବା ଏବଂ ଅଳ୍ପ ଚାଟ ମସଲା ଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆଳୁ ମଟର ଚାଟ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ। ଏହା ଆପଣମାନେ ଥରେ ଆପଣଙ୍କ ଘରେ ବନେଇକି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ ଏବଂ କେମିତି ଲାଗିଲା ଆମକୁ ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।